ଆଜି ଆମର ଇଏ ପାପକ୍ଷୟ ଘାଟ ବିନିକା ବ୍ଲକରେ ସୋନପୁର ଜିଲ୍ଲାର 2 ଲକ୍ଷ ବଡ଼ ବଡ଼ ମାଛ ଯାଆଁଳା ଆଜି ଗଚ୍ଛିତ କରାହେଇଛି। ଇଏ ହେଉଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ତଥାପି ଆମ ନ୍ୟାସନାଲ୍ ଫିସରିଜ୍ ଡେଭଲପମେଣ୍ଟ ବୋର୍ଡ଼ ସହାୟତାରେ ଏ ମତ୍ସ୍ୟଜୀବୀମାନଙ୍କର ଦୈନନ୍ଦିନ ଉତ୍ପାଦନ ମାନେ ଜୀବନ ଜୀବିକାରେ ତାଙ୍କ ଆୟ ବୃଦ୍ଧି କରିବା ପାଇଁ ସରକାରଙ୍କର ଇଏ ହେଉଛି ସୁଚିନ୍ତିତ ପଦକ୍ଷେପ। ତେଣୁ ଗତ ବର୍ଷ ମଧ୍ୟ ଆମର ମାଛ ଛଡ଼ା ହେଇଥିଲା, ଏ ବର୍ଷ ଛଡ଼ା ହେଇଛି। ଚାଷୀମାନଙ୍କ ଆମର ମତ୍ସ୍ୟଜୀବୀମାନଙ୍କ ଆୟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ତାଙ୍କ ଭିତରେ ଯଦି ସଂଗଠିତ ସେମାନେ ହେବେ, ଏଇ ଯେଉଁମାନେ ଅଛନ୍ତି ମାଫିଆମାନେ ଛୋଟ ଛୋଟ ମାଛ ଧରୁଛନ୍ତି କି ବିସ୍ଫୋରକ ୟୁଜ୍ କରୁଛନ୍ତି, ସେଗୁଡ଼ିକ ଧୀରେ ଧୀରେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତା ସହିତ ଲୋକମାନଙ୍କ ସହାୟତାରେ ସେଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ଲୋପ ପାଇଯିବ ଏବଂ ମତ୍ସ୍ୟଜୀବୀଙ୍କର ଆୟରେ ଦିନକୁ ଦିନ ଉନ୍ନତି ଘଟିବ ଏବଂ ଆମର ଶସ୍ୟ ଶ୍ୟାମଳା ମହାନଦୀ ତାର ଯେମିତି ପୂର୍ବ ଅବସ୍ଥା ମଧ୍ୟ ଫେରି ପାଇବ।
ବହୁତ ବଢ଼ିଆ ଦିନଟେ ଆଜି। ଆଜି ଆମର ସୋନପୁର ଡିଷ୍ଟ୍ରିକ୍ଟ ବିନକାରେ ଆମେ ଯାଆଁଳା ମାଛ ମହାନଦୀରେ ଛାଡ଼ିଲୁ। ମାଛ ଦିନକୁ ଦିନ ବହୁତ କମି ଯାଉଛି। ସେ ମାଛକେ କେନ୍ତାକିରି ଆମେ ବୃଦ୍ଧି ହେବା, ଜୀବନ ଜୀବିକା ଇତାର ଉପରେ ନିର୍ଭର କରୁଛି। ସେଥିର୍ଲାଗି ଆମେ ବହୁତ ଆମର ସରକାର ବହୁତ ଚେଷ୍ଟିତ ଯେ ମାଛ କେନ୍ତାକିରି ବହୁତ ପରିମାଣରେ ବୃଦ୍ଧି ହେବା ଆରୁ ଯେନ୍ମାନେ ବି ଜୀବନ ଜୀବିକା ଇତାର ଉପରେ ନିର୍ଭର କରୁଛନ୍ ସେମାନେ ଖୁସିରେ ରହିବେ, ସେଥିର୍ଲାଗି ପ୍ରୟାସଟେ ଏଇଟା। ସେଥିର୍ଲାଗି ଆମେ ବହୁତ ଖୁସି ଯେ ଆଜି ଏଇ ଆମର ବିନକାରେ ଏଇଟା ଆମେ ମହାନଦୀ ପାପକ୍ଷୟ ଘାଟକେ ଆସିକିରି ଆମେ ମାଛ ଯାଆଁଳା ଛାଡ଼ିଲୁ।